ଏହି ଭିଡ଼ିଓରେ ଆମେ ପରିମିତି ଅନୁଶୀଳନୀ 5E ର କ୍ୱେଶ୍ଚେନ୍ ନମ୍ବର 9 ର ସମାଧାନ କରିବା। ତ ଦେଖ, କ୍ୱେଶ୍ଚେନ୍ ନମ୍ବର 9 ର ଏଠାରେ ତିନୋଟି ବିଟ୍ ଅଛି। ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଯେ ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, କୋନ୍ଟିର ବ୍ୟାସାର୍ଦ୍ଧ 5√3 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର, ମାନେ କୋନ୍ର ଆୟତନ ବାହାର କର। ଏଠାରେ ଆମକୁ ପାଏର ମାନ ଦିଆଯାଇଛି 3.14। ତ ପ୍ରଥମେ ମୁଁ ଏଠାରେ ଗୋଟିଏ କୋନ୍ର ଚିତ୍ର ଅଙ୍କନ କରୁଛି, ତାପରେ ଧୀରେ ଧୀରେ ପ୍ରଶ୍ନକୁ ବୁଝିବା। ଦେଖ, ଇଏ ହେଉଛି ଆମର କୋନ୍। ପ୍ରଶ୍ନ ଅନୁଯାୟୀ କୋନ୍ର ଯେଉଁ ବକ୍ର ଉଚ୍ଚତା ଅଛି ନା, ସେ ଉଚ୍ଚତାର ଦୁଇ ଗୁଣ ବା ଉଚ୍ଚତା ବକ୍ର ଉଚ୍ଚତାର ଅଧା। ବୁଝିହେଲା? ଦେଖ, ଇଏ ହେଉଛି ଆମର ବକ୍ର ଉଚ୍ଚତା ଏଲ୍, କୋନ୍ର ଉଚ୍ଚତା ହେଉଛି ଏଠାରେ ଏଚ୍ ଏବଂ ଭୂମିର ବ୍ୟାସାର୍ଦ୍ଧ ହେଉଛି ଆର୍। ପ୍ରଶ୍ନାନୁସାରେ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, ତା ମାନେ h is equal to L by 2। କୋନ୍ର ବ୍ୟାସାର୍ଦ୍ଧ ଦିଆଯାଇଛି କେତେ ଦେଖ, 5√3। ତା ମାନେ r is equal to 5√3। ଆମେ ଜାଣିଛୁ L is equal to root over of h square plus r square। ବର୍ତ୍ତମାନ ଆମେ ଗୋଟେ କାମ କରିବା, ଏଚ୍ ଜାଗାରେ ଲେଖିଦେବା L by 2। ତ L is equal to root over of L by 2 ର whole square plus r square ଜାଗାରେ ଲେଖ 5√3 ର ହୋଲ୍ ସ୍କୋୟାର, 5√3 ର ହୋଲ୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ରୁଟ୍ ଓଭରଟା ଅଛି ତାକୁ ବାମ ପାଖକୁ ନେଇ ଆସ, ସେ ଏଲ୍ ର ସ୍କୋୟାର ହେଇଯିବ। ବୁଝିହେଲା? ତ ଆମେ ଲେଖିପାରିବା L square is equal to L by 2 ର ହୋଲ୍ ସ୍କୋୟାର ବା L square by 4 plus 5√3 ର ହୋଲ୍ ସ୍କୋୟାର। 5√3 ର ହୋଲ୍ ସ୍କୋୟାର କେତେ ହେବ? 5 ର ସ୍କୋୟାର 25, ରୁଟ୍ 3 ର ସ୍କୋୟାର 3, 25 3 75। ବୁଝିହେଲା? ବର୍ତ୍ତମାନ ଦେଖ, ଏଲ୍ ସ୍କୋୟାର ବାଇ 4 ଏ ପାଖରେ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ ମାଇନସ୍ ହେଇଯିବ। L square minus L square by 4 is equal to 75। ତଳେ ଆମର ଲସାଗୁ ଆସିଯିବ 4, ଉପରେ ଚାଲିଯିବ 4 L square minus L square is equal to 75, ମାନେ 3 L square by 4 is equal to 75। ବୁଝିହେଲା ନା? ତ ଆମେ ଲେଖିବା 3 L square by 4 is equal to 75। ବର୍ତ୍ତମାନ 3 ବାଇ 4କୁ ଆର ପାଖକୁ ଫିଙ୍ଗି ଦିଅ। ଆମେ କ'ଣ ପାଇବା ଏଠାରେ ନା L square is equal to 75 into 4 by 3, 25 ଆସିଯିବ 3ରେ କାଟିଲେ, 25 ଚଉ 100। ତ ଏଲ୍ କେତେ ବାହାରିବ? ରୁଟ୍ ଓଭର 100 ହେଇଯିବ। ଏ ଯେଉଁ ସ୍କୋୟାରଟା ଅଛି ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ ପାଇବା ରୁଟ୍ ଓଭର ଅଫ୍ 100। 100ର ରୁଟ୍ ଓଭର କେତେ? 10। ତ ଏଲ୍ is equal to 10 centimetre ବାହାରିଗଲା। ଏବେ ଏଚ୍ ବି ବାହାରିଯିବ। ଏଚ୍ କେମିତି ବାହାରିବ ନା ଏଲ୍ ବାଇ 2 ମାନେ 10ର ଅଧା, 5 ସେଣ୍ଟିମିଟର। ବୁଝିହେଲା? ତ ସବୁକିଛି ବାହାରିଗଲା, ଏଚ୍ ବାହାରିଗଲା, ଏଲ୍ ବାହାରିଗଲା, ଆଉ ଆର୍ ତ ପୂର୍ବରୁ ଦିଆଯାଇଛି। ଏବେ କୁହାଯାଇଛି ଯେ କୋନ୍ର ଘନଫଳ ବାହାର କର। ପାଏର ମାନ 3.14 ନେଇକି ବାହାର କରିଦେବା। କୋନ୍ର ଘନଫଳ ବାହାର କରିବାର ସୂତ୍ର କ'ଣ? 1/3 ପାଏ ଆର୍ ସ୍କୋୟାର ଏଚ୍। ବୁଝିହେଲା? ତ ମୁଁ ଏଇଠି ଲେଖି ନେଉଛି ଆମେ କ'ଣ କ'ଣ ବାହାର କଲୁ। ଏଲ୍ is equal to ବାହାରିଲା 10 ସେଣ୍ଟିମିଟର, ଆଉ ଏଚ୍ is equal to ବାହାରିଲା 5 ସେଣ୍ଟିମିଟର, ଆର୍ ର ମାନ ଦତ୍ତ ଅଛି 5√3 ସେଣ୍ଟିମିଟର। ବୁଝିହେଲା? ଚାଲ, ମୁଁ ଏଇଠି ଲିଭେଇ ଦେଉଛି। ବର୍ତ୍ତମାନ ବାହାର କର କୋନ୍ର ଘନଫଳ। ଲେଖ, କୋନ୍ର ଘନଫଳ V is equal to 1/3 pi r square h। 1/3 ରହିଲା, ପାଇ ଜାଗାରେ କେତେ ଲେଖିବା? 3.14। ଲେଖ 3.14 ଇଣ୍ଟୁ ଆର୍ ସ୍କୋୟାର ମାନେ 5√3ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ମାନେ 5। ଘନ ସେଣ୍ଟିମିଟରରେ ଆସିବ ଉତ୍ତର। ବର୍ତ୍ତମାନ ଦେଖ କ'ଣ କଟିବ ଏଠି। 1/3 ରହିଲା, 3.14 ରହିଲା, ଏଠି 5√3ର ହୋଲ୍ ସ୍କୋୟାର ହେଇଯିବ 75 ଇଣ୍ଟୁ 5 ଘନ ସେଣ୍ଟିମିଟର। 3ରେ କଟିଯିବ 75, ଆମେ ପାଇବା 25। ତ 3.14 ଇଣ୍ଟୁ 25 ପଞ୍ଚା 125 ଘନ ସେଣ୍ଟିମିଟର। ଗୁଣନ କର, 3.14 ସହିତ ଗୁଣନ କର 125କୁ, ଗୁଣଫଳ କେତେ ଆସିବ?
392.5।
392.5 ଘନ ସେଣ୍ଟିମିଟର। ବୁଝିହେଲା? ଇଏ ହେଉଛି ଏଇ କୋନ୍ର ଘନଫଳ ବା ଭଲ୍ୟୁମ୍ ବା ଆୟତନ। ବୁଝିହେଲା? ଚାଲ ଠିକ୍ ଅଛି, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲିଭେଇ ଦେଉଛି। ବିଟ୍ 1 ପ୍ରଶ୍ନର ସମାଧାନ ତ ସରିଯାଇଛି, ଏବେ ଯିବା ବିଟ୍ 2 ପ୍ରଶ୍ନକୁ। ଦେଖ, ବିଟ୍ 2 ପ୍ରଶ୍ନରେ ଆମକୁ କ'ଣ କୁହାଯାଇଛି? ଏକ କୋନ୍ର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା। କୋନ୍ର ଉଚ୍ଚତା ବ୍ୟାସାର୍ଦ୍ଧର ଅଧା ମାନେ h is equal to r by 2। ବ୍ୟାସାର୍ଦ୍ଧର ଅଧା ହେଲେ ଉଚ୍ଚତା ବାହାରିବ। ବୁଝିହେଲା? ତାପରେ କୁହାଯାଇଛି କୋଣଟିର ବକ୍ର ଉଚ୍ଚତା 50 ସେଣ୍ଟିମିଟର, ମାନେ ଏଲ୍ is equal to ଦିଆଯାଇଛି 50 ସେଣ୍ଟିମିଟର। ଏବେ କ'ଣ କୁହାଯାଇଛି ନା ଏହାର ଘନଫଳ ନିର୍ଣ୍ଣୟ କର, ଘନଫଳ ବାହାର କର। ଦେଖ, ଇଏ ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ପିଥାଗୋରାସ ସୂତ୍ର ପଡ଼ିଯିବ। ପିଥାଗୋରାସ ସୂତ୍ର ଅନୁଯାୟୀ ଆମେ ଲେଖିପାରିବା L square is equal to h square plus r square। L square ଥାଉ, ଏଲ୍ ସ୍କୋୟାର ଜାଗାରେ ଆମେ ଲେଖିପାରିବା 50 ସେଣ୍ଟିମିଟରର ହୋଲ୍ ସ୍କୋୟାର, ତ ଲେଖିଦିଅ 50ର ସ୍କୋୟାର। ଏଚ୍ ଜାଗାରେ ଆମେ ଲେଖିବା r by 2, r by 2ର whole square କରିଦିଅ ପ୍ଲସ୍ ଆର୍ ସ୍କୋୟାର। ଆମେ ପାଇବା 50ର ସ୍କୋୟାର 2500 ସମାନ ଆର୍ ବାଇ 2ର ହୋଲ୍ ସ୍କୋୟାର ମାନେ r square by 4 plus r square। ତ 2500 ସମାନ ତଳେ ଆମର ଏଠି ଲସାଗୁ ଆସିଯିବ 4, ଉପରେ ଚାଲିଯିବ r square plus 4 r square ମାନେ 5 r square by 4। ବୁଝିହେଲା? 5 r square by 4 is equal to 2500। ଲେଖିବା 5 r square by 4 is equal to 2500। ତ 5 ବାଇ 4କୁ ଆର୍ ପାଖକୁ ଫିଙ୍ଗି ଦିଅ, ଆମେ ପାଇବା r square is equal to 2500 into 4 by 5। ବୁଝିହେଲା? ତ 5ରେ କାଟ, 5 ପଞ୍ଚା 25, 0 0। ତ r square is equal to 500 ଗୁଣନ 4 ମାନେ କେତେ? 4 ପଞ୍ଚା 20ରେ 2ଟା ଶୂନ ଲାଗିଯିବ। ତ ଆର୍ ଆମର ବାହାରିବ ରୁଟ୍ ଓଭର ଅଫ୍ 2000। 2000କୁ ଏମିତି ଲେଖ, 4 ଗୁଣନ 100 ଗୁଣନ 5, ତାର ରୁଟ୍ ଓଭର ଦେଇଦିଅ। ଆରେ 4 ପଞ୍ଚା 20, 20ରେ 100 ଗୁଣିଲେ 2000 ହେଇଯିବନି କି ପୁଣି? ବୁଝିହେଲା ନା? ତ ଆର୍ର ମାନ କେତେ ଆସିବ ନିଜେ କୁହ। ଏଠି ଆର୍ର ମାନ ଆସିଯିବ 4ର ରୁଟ୍ ଓଭର 2, 100ର ରୁଟ୍ ଓଭର 10, ରୁଟ୍ 5। ତାମାନେ ଆର୍ is equal to କେତେ? 10 ଦୁଣେ 20 ରୁଟ୍ 5 ସେଣ୍ଟିମିଟର। ଆର୍ ବାହାରିଗଲା 20 ରୁଟ୍ 5 ସେଣ୍ଟିମିଟର। ଲେଖିବା ଆର୍ is equal to 20 root 5 centimetre. H ବି ବାହାରିଯିବ, ଆର୍ ବାଇ 2, ଆର୍ର ଅଧା କରିଦିଅ, ଏଠି 20ର ଅଧା ହେଇଯିବ 10, 10 ରୁଟ୍ 5 ସେଣ୍ଟିମିଟର। ଏବେ ଆମେ ଭଲ୍ୟୁମ୍ ବାହାର କରିବା କୋନ୍ର, ମାନେ କୋନ୍ର ଆୟତନ ବା ଘନଫଳ ବାହାର କରିବା। ପାଏର ମାନ ନେବ 3.14। ବୁଝିହେଲା? ଏଲ୍ ଆମକୁ ଦରକାର ନାହିଁ ଆଉ, ଏଲ୍ର କାମ ଏଇଠି ସରିଯାଇଛି, କାହିଁକିନା ଘନଫଳର ଫର୍ମୁଲାରେ ଏଲ୍ ନଥାଏ, 1/3 pi r square h ନା। ତ ଲିଭେଇ ଦେଉଛି, ବାହାର କର କୋନ୍ର ଘନଫଳ ବା ଆୟତନ ସମାନ 1/3 pi r square h, 1/3 pi r square h। 1/3 ରହିଲା, ପାଇ ଜାଗାରେ 3.14 ପକେଇ ଦିଅ ଇଣ୍ଟୁ ଆର୍ ସ୍କୋୟାର ମାନେ 20 ରୁଟ୍ 5ର whole square, 20 root 5 into 20 root 5। ତାପରେ ଦେଖ ଏଚ୍ ମାନେ 10 ରୁଟ୍ 5, 10 ରୁଟ୍ 5। ତ ଦେଖ କ'ଣ କଟିବ ଏଠି, 1/3 ରହିଲା, 3.14 ରହିଲା, 20 20 400, 4000, 4000 ହେଇଗଲା ଏଠି, root 5 root 5 5 root 5 5 root 5। ବୁଝିହେଲା? କଟିବ କି କିଛି? ମୋତେ ତ ଲାଗୁନି କିଛି କଟିବ ଏଠି। ନା, କଟିବନି। ତ ଗୋଟେ କାମ କରିବା, 4000କୁ 3ରେ କାଟ, ପଏଣ୍ଟରେ ଉତ୍ତର ଆସିବ। ହେଲା, 4000 ହରଣ 3 କରିବା, 3 କେ 3 1, 3 ତିରି 9, 3 ତିରି 9, 3 3 9 ହେଲା। ତାପରେ ପୁଣି ସେଇ 1 1 ବାହାରିକି ଯିବ, 0.33 ପଡ଼ିଯିବ ଏଠି ହେଲା। ଆମେ ପାଇବା 1/3ରେ କାଟି ଦେଇଛେ ଏଠି 1333.33। ଆପ୍ରୋକ୍ସିମେଟ୍ ଭ୍ୟାଲୁ ଗୋଟେ ବାହାରିବ ଏଠି 3.14 into 1333.33 into 5 root 5। Root 5ର value ତ ଆମକୁ ଦେଇନି ନା, ତ ପକେଇବା କିଛି ଜରୁରୀ ନୁହେଁ। ଦେଖିବା କଲ, ଦେଖିବା ଏଇ ତିନିଟାକୁ ଗୁଣ, 3.14 into 1333.33 into 5,
20,933.33।
20,933.33, ଆଉ ଗୋଟେ ରୁଟ୍ 5 ଦେଇଦିଅ ହେଲା। ଏତିକି ଆସିବ, ଏତିକି ଘନ ସେଣ୍ଟିମିଟରରେ ଉତ୍ତର ଆସିବ। ବୁଝିହେଲା ନା? ଚલો ଠିକ୍ ଅଛି। ବର୍ତ୍ତମାନ ଆମର ବିଟ୍ 2 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 3କୁ ଯିବା। ଲିଭେଇ ଦେବି, କୋନ୍ ବି ଲିଭିଗଲା ତା ସହିତ। ଠିକ୍ ଅଛି, ଆଉ ଥରେ କୋନ୍ ଅଙ୍କନ କରିଦେବା। ଦେଖ, ଏକ କୋନ୍ର ଉଚ୍ଚତା ଆଉ ଏହାର ଭୂମିର ବ୍ୟାସର ଅନୁପାତ 2:3 ଏବଂ ଏହାର ବକ୍ର ଉଚ୍ଚତା 20 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଏଠାରେ ଆମେ ପାଏର ମାନ ପକାଇବା କେତେ? √10। Pi is equal to √10। ତ ମୁଁ ଆଉ ଥରେ ଏଠାରେ ଗୋଟେ କୋନ୍ର ଚିତ୍ର ଅଙ୍କନ କରୁଛି। ଇଏ ହେଇଗଲା ଆମର କୋନ୍, କୋନ୍ର ଉଚ୍ଚତା ଏଚ୍, ଭୂମିର ବ୍ୟାସାର୍ଦ୍ଧ ଆର୍, ବକ୍ର ଉଚ୍ଚତା ଏଲ୍। ଇଏ ହେଉଛି ଭୂମିର ବ୍ୟାସ। କୁହାଯାଇଛି ଉଚ୍ଚତା ଆଉ ଭୂମିର ବ୍ୟାସର ଅନୁପାତ ହେଉଛି 2:3। ଉଚ୍ଚତା ଆଉ ଭୂମିର ବ୍ୟାସକୁ ଡି ନେଇଯାଅ, ତାଙ୍କର ଅନୁପାତ ହେବ 2:3। ମନେକର ଉଚ୍ଚତା ହେଉଛି 2x centimetre ଆଉ ଭୂମିର ବ୍ୟାସ ହେଉଛି 3x centimetre. ମନେକର ଉଚ୍ଚତା h is equal to 2x centimetre ଆଉ ଭୂମିର ବ୍ୟାସ d is equal to 3x centimetre. ଯଦି d 3x centimetre ହେବ ତେବେ ଆର୍ କେତେ ହେବ? ମାନେ ଯଦି ବ୍ୟାସ 3x centimetre ହେବ ତାହେଲେ ବ୍ୟାସାର୍ଦ୍ଧ ହେବ 3x ସେଣ୍ଟିମିଟରର ଅଧା, ମାନେ 3x by 2 centimetre. ବୁଝିହେଲା? ଏବେ କ'ଣ କୁହାଯାଇଛି ନା ବକ୍ର ଉଚ୍ଚତା ଦିଆଯାଇଛି 20 centimetre, L is equal to 20 centimetre. ଏହାର ଘନଫଳ ନିର୍ଣ୍ଣୟ କର। ଘନଫଳ ମାନେ କ'ଣ? ଆୟତନ ବା ଭଲ୍ୟୁମ୍। ଠିକ୍ ଅଛି, ଏଠାରେ ତୁମେ ଏଇ ତ୍ରିଭୁଜ ପାଇଁ ପିଥାଗୋରାସ ସୂତ୍ର ପକାଇ ଦିଅ। L square is equal to h square plus r square. L square ଜାଗାରେ ଆମେ ଲେଖିପାରିବା 20 ସେଣ୍ଟିମିଟରର ସ୍କୋୟାର, 20ର ସ୍କୋୟାର ଦେଇଦିଅ ଏଠି, ଏଚ୍ ସ୍କୋୟାର ମାନେ 2xର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର ମାନେ 3x by 2ର ହୋଲ୍ ସ୍କୋୟାର। 20ର ସ୍କୋୟାର 400, 2xର ହୋଲ୍ ସ୍କୋୟାର ହେଇଯିବ 4x square plus 3 by 2 xର ହୋଲ୍ ସ୍କୋୟାର କେତେ ହେବ? 9x square by 4 ହେଇଯିବ। ତ ଏ ପାଖରେ ରହିଲା 400, ତଳେ ଆସିଯିବ ଆମର 4, 16x square plus 9x square ମାନେ 25x square by 4। ବୁଝିହେଲା? ଲେଖ 400 is equal to 25x square by 4। ଏବେ 25 by 4 କୁ ଆର ପାଖକୁ ଫିଙ୍ଗି ଦିଅ, ଆମେ ପାଇବା x square is equal to 400 into 4 divided by 25। ବୁଝିହେଲା? ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ, ତ ଆମେ ପାଇବା x is equal to root over of 400 into 4 divided by 25। 400 into 4 divided by 25 ମାନେ x ର ମାନ ଆସିଯିବ ଏଠାରେ 400ର 20, 4ର 2, 25ର 5, 5 ଚଉ 20, 4 ଦୁଣେ 8। ତ ଆମେ ପାଇବା x is equal to 8 centimetre. 8, ତ x ଜାଗାରେ 8 ଲେଖିଦିଅ। ବୁଝିହେଲା? ତ ଏଠି ଆମେ ଉଚ୍ଚତା ବାହାର କରିଦେଇପାରିବା h is equal to 2x centimetre. X ଜାଗାରେ 8 ପକେଇ ଦିଅ, 8 ଦୁଣେ 16 ସେଣ୍ଟିମିଟର ହେଇଯିବ ଉଚ୍ଚତା। H is equal to 16 centimetre. ତାପରେ ଆମେ r ବାହାର କରିବା କେତେ? 3x by 2 centimetre. ତ ତ ଏକ୍ସ ଜାଗାରେ 8 ଲେଖିଦିଅ। 8 3 24, 24ର ଅଧା କେତେ ହେଇଯିବ? 12, 12 ସେଣ୍ଟିମିଟର। ଆଉ ତ ଦେଖ, କୋନ୍ର ଭୂମିର ବ୍ୟାସାର୍ଦ୍ଧ ବାହାରିଗଲା ଆଉ କୋନ୍ର ଉଚ୍ଚତା ବି ବାହାରିଗଲା। ଏବେ ଆମେ କୋନ୍ର ଭଲ୍ୟୁମ୍ ବାହାର କରିବା। ଭଲ୍ୟୁମ୍ ବା ଘନଫଳ ବା ଆୟତନ। ଭଲ୍ୟୁମ୍ ବାହାର କରିବାର ସୂତ୍ର ଆମେ ଜାଣିଛୁ, ତ ମୁଁ ଏଇଠାରେ ଡାଇରେକ୍ଟ ପକେଇଦେବି ଭଲ୍ୟୁମ୍ ବାହାର କରିବାର ସୂତ୍ର। ଘନଫଳ V is equal to 1/3 pi r square h। 1/3 ରହିଲା, ପାଇ ଜାଗାରେ √10, ଆର୍ ସ୍କୋୟାର ମାନେ 12ର ସ୍କୋୟାର କେତେ? 144, ଏଚ୍ ମାନେ 16। କଟିବ କିଏ? ତିନିରେ କଟିଯିବ 144, ତିନି ଚଉ 12, ତିନି ଅଷ୍ଟା 24। ଏବେ 48 ଗୁଣନ 16 ଗୁଣନ √10 ଘନ ସେଣ୍ଟିମିଟର। 48ରେ 16 ଗୁଣିଲ ଦେଖିବା କେତେ ହେବ। 48 ଗୁଣନ 16, 768 √10 ଘନ ସେଣ୍ଟିମିଟର। ଇଏ ଆସିଗଲା ଏଇ କୋନ୍ର ଘନଫଳ। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 9ରେ ଦିଆଯାଇଥିବା ସବୁଗୁଡ଼ା କୋନ୍ର ଘନଫଳ ଆମେ ବାହାର କରିଦେଇଛୁ ଆଉ କ୍ୱେଶ୍ଚନ୍ ନମ୍ବର 9ର ସମାପ୍ତ ହେଇଯାଇଛି। ହେଲା, କ୍ୱେଶ୍ଚନ୍ ନମ୍ବର 9 ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।